ବାଘା ଯତୀନର ଦମଦାର ଭିଲିଆନ ବେବଲି କିଙ୍ଗ ଯିଏ ସତ୍ୟ ପଣ୍ଡା ଅଭିନୟ କରୁଥିଲେ ପରଦାରେ, ଯଦି କହିବା ନିଖୁଣ ଅଭିନୟ ଥିଲା ସିରିଏଲ ଜଗତରେ, ଏବେ ଯାତ୍ରା ମଞ୍ଚରେ ଦେଖିବାକୁ ମିଳୁଛି। ବିଶ୍ୱକର୍ମାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କଣ କହିବେ? ସିଧାସଳଖ ଆମ ସାଙ୍ଗରେ ସାକ୍ଷାତକାରରେ ଅଛନ୍ତି, ଆପଣଙ୍କୁ ମେଟ୍ରୋ ଟିଭି ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କ ହାତ ତିଆରି ସତ୍ୟ ପଣ୍ଡା, ବାଘାଯତୀନ ଲୋକନାଟ୍ୟରେ ଖଳନାୟକ ଭାବେ କାମ କରୁଛି।
କଣ କହିବେ, ଯୋଉ କନ୍ଦେଇ ମାରୁଛି ଉପର ବାଲାରେ ଆପଣଙ୍କର ଗୋଟେ ଭାଇରାଲ ହଉଛି ଭିଡିଓ, ଆପଣଙ୍କୁ ରେପ୍ ସିନରେ ଆପଣ ଯଦି ଗୋଟେ ନାରୀକି ଗୋଟେ ଦୁଷ୍କର୍ମ କରୁଛନ୍ତି, ଦର୍ଶକ ଗୋଟେ ମାଡ଼ ମାରିଲେ ଆପଣଙ୍କୁ, କଣ କହିବେ ଆଜ୍ଞା?
ନାଇଁ, ସେ ନାଟକଟା ହଉଛି କନ୍ଦେଇ ମାରୁଛି ଉପର ବାଲା। ତାର ରାଇଟର ଆଉ ଡାଇରେକ୍ଟର ହେଉଛନ୍ତି ଗୋଟେ ଓରିଜିନାଲ ଷ୍ଟୋରି ଥିଲା ସେ ନାଟକ, ଗୋଟେ ଭିନ୍ନ ପ୍ରକାର ଷ୍ଟୋରି ଆଉ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ଆମେ ଓଡ଼ିଶାକୁ ସମାଜକୁ ଆମେ ଚେତନା ଦେଇଛୁ ଗଣଦୁଷ୍କର୍ମ ଉପରେ ନାଟକଟିଏ। ଆଉ ସେଥିରେ ମୁଁ ମୋ ନିଜ ଭାଣିଜୀ, ଯାହାର ବୟସ 7 ବର୍ଷ, ମୁଁ ନିଶାସକ୍ତ ଅବସ୍ଥାରେ ଜାଣି ନପାରି ମୁଁ ତାକୁ ଦୁଷ୍କର୍ମ କରି ମାରି ଦେଇଛି। ସେ ଯୋଉ ସିନ୍ର ଯୋଉ କୋରିଓଗ୍ରାଫି ଶିବ ସାର୍ କରିଛନ୍ତି, ଯାତ୍ରା ଜଗତରେ ଗୋଟେ ବିରଳ ଏଇଟା, କାହିଁକିନା ଏଭଳି ମୁଁ ମୋ ଅଭିଜ୍ଞତା ହିସାବରେ କହୁଛି, ଏଭଳି ସିନ୍ ଆଉ ସିନ୍ର କମ୍ପୋଜିସନ ହିଁ ଦର୍ଶକମାନଙ୍କୁ ପାଗଳ କରିଦେଇଛି। ଆଉ ସେଥିରେ ମୋର ଆକ୍ଟିଂ କାପାସିଟି ଆପଣମାନେ କହିବେ, ମୁଁ କେବଳ ଡାଇରେକ୍ସନ କଥା, ସାର୍ଙ୍କ କଥାକୁ ମାନିକି ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ମାନେ ବିମୋହିତ ହେଇକିରି ଯୋଉ କିଛି ପଳେଇ ଆସିଲେ ପେଣ୍ଡାଲ ଉପରକୁ ମାଡ଼ ମାରି, ମୋର ଯେତିକି କାପାସିଟି ନୁହଁ, ନିଶ୍ଚିତ ଭାବରେ ଗୁରୁ ଡାଇରେକ୍ଟର ଶିବ ସାର୍ଙ୍କର ସେତିକି, ମାନେ ସେମାନଙ୍କର ସେ ସିନ୍ଟା କଣ ଥିଲା ଯେ ମୁଁ ନିଶାସକ୍ତ ଅବସ୍ଥାରେ ପଡିଛି, କହୁଛି, ଅଙ୍କଲ ତମେ ଏଇଠି ପଡିଛ, ବଟ୍ ମୁଁ ତମକୁ ଏତେ ଜାଗାରେ ଖୋଜି ସାରିଲିଣି, ଚାଲ ମାନୁ ଆଣ୍ଟି ପାଖକୁ ଆସ। ମାନୁ ଆଣ୍ଟି ଯିଏ ମୋ ସ୍ତ୍ରୀ ହେଇଛି। ତେଣୁ ମୁଁ କିଛି ନ ଜାଣି ପାରିକିରି ଗୋଟେ ସେକ୍ସୁଆଲ ମାଇଣ୍ଡକୁ ଆସିଗଲା ପରେ ଯେ ମୁଁ ତାକୁ ବଳାତ୍କାର କରିଛି। ସେ ସିନ୍ଟା ବହୁତ ଫେମସ୍ ଥିଲା ଯେ ବଳାତ୍କାର କରୁଛି ଯେତେବେଳେ, ଯେ ମୁଁ କୌଣସି ହାତରେ ତାକୁ ଧରୁନାହିଁ, କୌଣସି ପେଣ୍ଡାଲ ଉପରେ କୌଣସି ଷ୍ଟ୍ରକ୍ଚର ମୁଁ ତାକୁ କରୁନାହିଁ। ବଟ୍ ଯେହେତୁ ସେ ଛୋଟ ପିଲାଟି, ମୋର ହାତକୁ ତାରି ଓନିରେ ବାନ୍ଧି କୌଣସି ହିସାବରେ ମୁଁ ତାଙ୍କର ଉଠେଇକିରି ପେଣ୍ଡାଲ ଚାରିପଟେ ନେଉଛି, କାହିଁକିନା ସେଇଟା ହଉଛି ଗୋଟେ ଅଣ୍ଡରଗ୍ରାଉଣ୍ଡ, ତା ପଛପଟକୁ ନେଇ ମତେ।
ଆଉ ଗୋଟେ କହିବା, ଆପଣ ଷ୍ଟାଇଲିଶ ଗୋଟେ ଫାଇଟିଂ କରୁଛନ୍ତି, କଣ କହିବେ ଆଜ୍ଞା?
ସିନ୍ଟା ଆକ୍ଚୁଆଲି କମ୍ପୋଜିସନ ଭିନ୍ନ ଥିଲା, କିନ୍ତୁ ଯିଏ ଆମର ଏଠି ହିରୋଇନ କରୁଛନ୍ତି ବାଘା ଯତୀନ ଲୋକନାଟ୍ୟରେ ପୂର୍ଣ୍ଣିମା ଆପା, ଯାହାକୁ ଆପଣ ବିଗତ ଦିନରେ ସୁଭଦ୍ରା ଗଣନାଟ୍ୟରେ, ଆଉ ସେ ଆଉ ଅଲଗା ଅଲଗା ନାଟକରେ ମାନେ ପାର୍ଟି ମାନଙ୍କରେ ଆପଣ ଦେଖିଛନ୍ତି। ଭଲ ମଣିଷଟିଏ ସେ ଆଉ ବହୁତ କୋଅପରେଟିଭ। ମୁଁ ନୂଆ ଆର୍ଟିଷ୍ଟ ହିସାବରେ ବହୁତ କୋଅପରେଟ୍ କରିଛନ୍ତି, ମୋତେ ଶିଖେଇ ବି ଦେଇଛନ୍ତି। ବିଜୟ ଭାଇ ସିଏ ବହୁତ ସପୋର୍ଟ କରନ୍ତି ମୋତେ। ସିଏ ମୋତେ ସେ କମ୍ପୋଜିସନଟା ସିଏ ମୋତେ କହିଥିଲେ। ଯେତେବେଳେ ମୁଁ ନାଟକ କମ୍ପୋଜ ଆମର ହଉଥିଲା ବିଜିଏମ୍ ବେଳେ, ସିଏ ମୋତେ କହିଥିଲେ ଯେ ସତ୍ୟ, ମୁଁ ଏଇଟାକୁ ଏମିତି ମୋ ଡ୍ୟାନ୍ସ ମୋ ଫ୍ରଣ୍ଟରେ ଠିଆ ହେଇଛି, ଗୋଟେ ବାଟ ଉଠି ପାରିବୁ ଆଉ ଯେମିତି ଆମେ ସେଇଟା ତାଙ୍କର ମୋର ମିଶିକି ସେ କମ୍ପୋଜ କରିଥିଲୁ। ଯାହା ହଉ, ଭଲ ମଣିଷଟିଏ, ଭଲ କଥା ଶିଖାନ୍ତି ଆଉ ତାଙ୍କର ପଦେ କଥା ଆଜି ଓଡ଼ିଶାରେ ଗୋଟେ ଭାଇରାଲ ସୃଷ୍ଟି କରିଦେଇଛି। କମ୍ପୋଜିସନଟା ମୁଁ ଡାଇସ୍ ଉପରେ ଦୌଡ଼ିକି ଯାଇକି ଡାଇସ୍ ଉପରେ ଛିଡ଼ା ହେଇକି ଆଭରେଜ ମାନେ 6-7 ଫୁଟ ଉପରକୁ ଉଠିକି ଫାଇଟ୍ କରୁଛି ତାଙ୍କ ମୁହଁକୁ, ଆଉ ଯୋଉଟାକି ବହୁତ ଲୋକ ପସନ୍ଦ କରିଛନ୍ତି। ଭଲ ଲାଗେ ସେ ସିନ୍ କରିବା।
ଯାତ୍ରା କଳାକାର ହିସାବରେ ଆପଣ ଯଦି କହିବା ସିରିଏଲ ଜଗତ ଭଲ ନା ଯାତ୍ରା ଜଗତଟା ଭଲ?
ଲାଇଫ ଷ୍ଟାଇଲ ଦୁଇଟା ଯାକ ସମ୍ପୂର୍ଣ୍ଣ ଭାବରେ ଭିନ୍ନ, କଳାକାର ସମାନ।
କଳା ସମ୍ମାନ ସିରିଏଲ ଜଗତରେ ଆମେ ପାଖରେ କ୍ୟାମେରା ନେଇଗଲେ କହୁ, ଯାତ୍ରା ଜଗତରେ ଯେହେତୁ ଆମେ ରିଏଲି କରୁ, ହଜାର ହଜାର ଦର୍ଶକ ଆମ ପାଖରେ ବସିବେ, ଲାଇଭ୍ ସ୍ପିଚରେ କହୁ। କିନ୍ତୁ ଯେହେତୁ ଯୋଉଟା ସୁଟ୍ କରେ, ସମସ୍ତେ କଳାକାର ଜଗତରେ, ସିରିଏଲ ଜଗତରେ ସମସ୍ତେ ଯାତ୍ରାକୁ ପାଖକୁ ସୁଟ୍ କରିବା ଡବଲ କରୁଛନ୍ତି ସିରିଏଲ ଯାତ୍ରା। ବେଟର ଧନ୍ୟବାଦ ଦେବା କଥା ସେମାନଙ୍କୁ, କାହିଁକିନା ସେମାନେ କଳାକୁ ଭଲ ପାଆନ୍ତି ବୋଲି, କଳାକାର ହେବାର ଇଚ୍ଛା କରି ଆଜି ଦୁଃଖ କାମକୁ ସେ ସମାଧାନ କରିପାରୁଛନ୍ତି।
ଗୋଟେ କଥା, ଦର୍ଶକଙ୍କ ଆପଣଙ୍କୁ କୋଉଟା ଭଲ ଲାଗେ?
ଭାବରେ ସେଦିନ ଘଟିଥିବା ଘଟଣା ଉପରେ ମୁଁ କୌଣସି ମାନେ ଫିଡବ୍ୟାକ୍ ନେଇନଥିଲି, ଏଥିପାଇଁ ଯେ ମୁଁ ସିନ୍ରେ ଥିଲି। ଆଉ ସେ ଲୋକ ଯେତେବେଳେ ଆସିକିରି ମୋତେ ପ୍ରଥମେ ମାଇଲେ, ତାପରେ ମୁଁ ତାଙ୍କ କଥାକୁ ନ ଶୁଣିକି ତାପରେ ମୁଁ ରେପ୍ ସିନ୍ ଉପରୁ ଆଟେଣ୍ଡ କଲି, କାରଣ ମୋ ପାଖରେ ହଜାର ହଜାର ଦର୍ଶକ ଅଛନ୍ତି ଆଉ ସେମାନଙ୍କୁ ମୁଁ କଳା ପରିବେଷଣ କରିବା ଦରକାର। ନିମାଇଁ ଚରଣ ମହାନ୍ତି ଉଲ୍ଲାସ ବାବୁଙ୍କର ଏଇ ଯୋଉ ଆନୁଷ୍ଠାନିକ ଯୋଉ ସ୍ୱପ୍ନ ଇଏ ବାଘାଯତୀନ ଲୋକନାଟ୍ୟକୁ ଗଢ଼ିବା ପାଇଁ ଏବଂ ସୁନ୍ଦର ଭାବରେ ଗଢ଼ିଛନ୍ତି, ସୁନ୍ଦର ନାଟକ କରିଛନ୍ତି। ସେମାନଙ୍କୁ ନାଟକ ବାହାରକୁ ଯିବା ନ ଯିବା ପାଇଁ ସେମାନେ, ମୁଁ ସେଦିନ ମାଡ଼ ପରେ ବି ମୋ ସିନ୍ କଣ୍ଟିନ୍ୟୁ ଜାରି ରଖିଥିଲି। ଆଉ ତାପରେ ବି କମିଟି ବାଲା ଆସିକି ସେ କଣ୍ଟିନ୍ୟୁ ମୁଁ ଜାରି ରଖିଥିଲି, କୌଣସି ମାଇଣ୍ଡରେ ଭାବି ନାହିଁ ଯେ ମୋ ପାଇଁ କିଛି ଘଟିଲା। ସେଇଟା ହିଁ ଭଗବାନ କୋଉଠି ନା କୋଉଠି ମୋ କଷ୍ଟ, ମୋ ପରିଶ୍ରମ।
ନୂଆ ପିଢ଼ି ହିସାବରେ ଶେଷ ପ୍ରଶ୍ନ, ନୂଆ ପିଢ଼ି ହିସାବରେ ଆଗକୁ କେମିତି ରହିବ ଜର୍ଣ୍ଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ନୂଆ ପିଢ଼ି, କିନ୍ତୁ ମୋ ବ୍ୟକ୍ତିଗତ ହିସାବରେ ଯେହେତୁ ମୁଁ ନୂଆ କଳାକାର, ବର୍ଷ ଦେଢ଼ ବର୍ଷ ହେଲା ଯାତ୍ରା ଇଣ୍ଡଷ୍ଟ୍ରିକି ଅଛି, ନିଶ୍ଚିତ ଭାବରେ ଯେଉଁ ପ୍ରୟାସ ଅଛି ସେ ଆଗାମୀ ଦିନରେ ନୂଆ କଳାକାରମାନଙ୍କୁ ନିଶ୍ଚିତ ଭାବରେ ସୁଯୋଗ ଦେବେ ଏବଂ ମୋତେ ବ୍ୟକ୍ତିଗତ ଭାବରେ ସୁଯୋଗ ଦେଇକି ଆଉ ନିଶ୍ଚିତ ଭାବରେ ନୂଆ କଳାକାରମାନଙ୍କୁ ସପୋର୍ଟ କରିଛନ୍ତି, ସେଥିପାଇଁ ଆନ୍ତରିକତା ମୋ ତରଫରୁ ମୁଁ ବହୁତ ତାଙ୍କୁ ଧନ୍ୟବାଦ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାରଣ ମୁଁ ନୂଆ ପାର୍ଟି ହେଇକରି 3 2 3 କଳାକାରଙ୍କୁ
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।